ରାଜ୍ୟରେ ଆରମ୍ଭ ହୋଇଯାଇଛି ଶୀତ ଋତୁ, ହେଲେ ଏପର୍ଯ୍ୟନ୍ତ ଶୀତର ନାଁ ଗନ୍ଧ କିଛି ନାହିଁ। କେବଳ ଦାରିଙ୍ଗବାଡ଼ି, ଜି ଉଦୟଗିରି ଓ ସେମିଳିଗୁଡ଼ାର କିଛି ଅଞ୍ଚଳକୁ ଛାଡ଼ିଦେଲେ ଆଉ ସବୁଠି ଶୀତ ଉଭାନ ରହିଛି। ତେବେ ଜଳବାୟୁ ପରିବର୍ତ୍ତନ ଏବଂ ମୌସୁମୀ ବାୟୁ ଫେରିଯିବା ପରେ ବାତ୍ୟା ଓ ବର୍ଷା ପ୍ରଭାବରୁ ଚଳିତ ବର୍ଷ ଶୀତ ଆସିବାରେ ବିଳମ୍ବ ହେଉଥିବା କହିଛନ୍ତି ପାଣିପାଗ ବିଶେଷଜ୍ଞ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁଯାୟୀ ସେମିଳିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 15.3 ଡିଗ୍ରୀ ରେକର୍ଡ କରାଯାଇଛି। ସୋମବାର ଏଠାରେ ରାତିର ତାପମାତ୍ରା 12.2 ଡିଗ୍ରୀ ଥିଲା। ସେହିପରି ଦାରିଙ୍ଗବାଡ଼ିରେ 16.5 ଡିଗ୍ରୀ ଓ ଜି ଉଦୟଗିରିରେ 16.8 ଡିଗ୍ରୀ ଛୁଇଁଛି ଶୀତ। ସମତଳ ଅଞ୍ଚଳରେ ମଧ୍ୟ ରାତିର ତାପମାତ୍ରା ନବରଙ୍ଗପୁରରେ 17.6 ଡିଗ୍ରୀ ଏବଂ ଫୁଲବାଣୀରେ 18 ଡିଗ୍ରୀ ରହିଛି। ସୁନ୍ଦରଗଡ଼, ରାଉରକେଲା, କେନ୍ଦୁଝର, ଅନୁଗୁଳ ଏବଂ ଭବାନୀପାଟଣାରେ ପାରଦ 19 ଡିଗ୍ରୀକୁ ଖସିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।